ଥମୁନି ଲୁଟ୍। କେତେବେଳେ ରାସ୍ତାରୁ ଲୁଟ୍ କରୁଛନ୍ତି ତ କେତେବେଳେ କାହା ଡିକି ଭାଙ୍ଗି ଲୁଟ୍ କରୁଛନ୍ତି ଲୁଟେରା। ଦିନକୁ ଦିନ ଏହି ଲୁଟେରାଙ୍କ ବିତ୍ପାତ ବଢ଼ି ଚାଲିଛି। ଏବେ ଚୋରମାନେ ଘରକୁ ଟାର୍ଗେଟ କରୁଛନ୍ତି। ସେ ପୁଣି ଗୋଟିଏ କି ଦୁଇଟି ଘର ନୁହେଁ, ଏକାଥରକେ ତିନିଟି ଘରେ କଳାକନା ବୁଲାଇଛନ୍ତି ଚୋର। ଗୋଟିଏ ରାତିରେ ତିନି ତିନୋଟି ଘରୁ ସିରିଜ ଚୋରି। ଆଲମିରା, ଲକର ସହ ଘରେ ଥିବା ସମସ୍ତ ବାକ୍ସ ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଗତ କିଛି ଦିନ ଧରି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳରେ ଚୋରଙ୍କ ଲୁଟପାଟ ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଇଛି। ଗତ କିଛି ଦିନ ଧରି ବିଭିନ୍ନ ଗାଁରୁ ଚୋର ଗ୍ୟାଙ୍ଗ ଚୋରି କରୁଥିବା ବେଳେ ପୋଲିସ ଚୋର ଗ୍ୟାଙ୍ଗକୁ ଧରିପାରୁନଥିବାରୁ ଦିନକୁ ଦିନ ସିରିଜ ଚୋରି ବଢ଼ି ବଢ଼ି ଚାଲିଛି। ଗତକାଲି ବିଳମ୍ବିତ ରାତିରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଖଳିପଲ୍ଲୀ ଗାଁରେ ହୋଇଛି ସିରିଜ ଚୋରି। ସମସ୍ତେ ଶୋଇପଡ଼ିଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତିନି ଜଣଙ୍କ ଘରୁ ଲକ୍ଷାଧିକ ନଗଦ ଟଙ୍କା ସହିତ ଆଲମାରି ଭାଙ୍ଗି ଲକରରୁ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ତିନି ଜଣଙ୍କ ଘରୁ ଚୋରି କରିବା ପରେ ଚତୁର୍ଥ ଘରକୁ ଯାଇ ଉଦ୍ୟମ କରି ଫେଲ୍ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଖବର ପାଇ ବୈଦେଶ୍ୱର ପୋଲିସ ଖଳିପଲ୍ଲୀ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆଜ୍ଞା ଗତକାଲି ରାତିରେ ସେ ଖାଇ ପିଇ ସାରି ଆମେ ଶୋଇଥିଲୁ ଆଜ୍ଞା। ଶୋଇଲା ପରେ ଆମର ଦୁଇ ଭାଇ ରହୁଛୁ ଘର ଭିତରେ। ଆମର ଘର ହେଉଛି ଚାରି ବଖରା ଘର। ଚାରି ବଖରା ଘର ଭିତରେ ଟୋଟାଲ୍ ଚାରି ବଖରା ରୁମ୍ ଭିତରୁ ଗଡ଼ରେଜ ଫଡ଼ରେଜ ଭାଙ୍ଗି ନଗଦ କ୍ୟାସ୍ ପ୍ଲସ୍ ସୁନା ରୂପା ଯାହା ଥିଲା ସବୁ କିଛି ନେଇଯାଇଛନ୍ତି। କିନ୍ତୁ ଆମେ ସକାଳୁ ଉଠିକି ଦେଖିଲା ବେଳକୁ ଆଉ କୌଣସି ଜିନିଷ କିଛି ନାହିଁ।
କାଲି ରାତି ପ୍ରାୟ 1ରୁ 2ଟା ହେବ, ଚୋର ଆସି ଆମର ତିନିଟା ରୁମ୍ ଭାଙ୍ଗି, ଆମେ ଶୋଇଥିଲୁ ସମସ୍ତେ ଉପର ଘରେ, ତିନିଟା ରୁମ୍ ଭାଙ୍ଗି ତା ଭିତରୁ ତଳ ଘରେ ଥିଲା ଟ୍ରଙ୍କ ସିନ୍ଦୁକ, ସେଇ ସିନ୍ଦୁକରୁ ଯେଉଁ ପ୍ରାୟ 4 ଲକ୍ଷ ଟଙ୍କା ଆଉ ଆମ ଗଡ଼ରେଜ ଭାଙ୍ଗି ଗହଣା ଗାଣ୍ଠି ସୁନା ସବୁ ଜିନିଷ ଲୁଟି ନେଇଯାଇଛନ୍ତି। ଆମେ ଆଜି ସକାଳୁ ଯାଇଥିଲେ କମ୍ପ୍ଲେନ୍ ଦେବା ପାଇଁ ବୈଦେଶ୍ୱର ଥାନା। ପୋଲିସ ଆସିଥିଲେ, ପୋଲିସ ଆସିକି ତଦନ୍ତ କରିକି ଯାଇଛନ୍ତି।
ରାତି ହେଲେ ଲୋକଙ୍କ ଘରେ ପଶି ମନ ଇଚ୍ଛା ଲୁଟ୍ କରୁଛନ୍ତି ଲୁଟେରା। କିଛି ବି ଛାଡୁନାହାନ୍ତି। ଟଙ୍କା ଓ ସୁନା ଅଳଙ୍କାର ମିଳିବା ପରେ ଫେରାର ମାରୁଛନ୍ତି। ଏମାନେ ଚୋରି କରିବା ସମୟରେ ପୋଲିସକୁ ବି ଭୟ କରୁନାହାନ୍ତି। ତେବେ ଏମାନଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ହୁଏତ ଏମାନଙ୍କ ମନରେ ଭୟ ଆସିବ ଏବଂ ଚୋରି କରିବା ପ୍ରବୃତ୍ତିରୁ ହୁଏତ ଏ ଚୋରମାନେ ଦୂରେଇ ରହିବେ। ତେବେ ଅଞ୍ଚଳରେ ରାତିରେ ପୋଲିସ ପାଟ୍ରୋଲିଂ ଠିକ୍ ଭାବେ ହେଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଏଭଳି ଭାବେ ବାରମ୍ବାର ଚୋରି ହେଉଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।